ଦାରିଦ୍ର୍ୟ ଦୂରୀକରଣ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ଉପଯୁକ୍ତ ଲୋକମାନଙ୍କୁ ମିଳିପାରିବ, ସେଥିପାଇଁ ନୀତି ନିୟମ ମଧ୍ୟ ପ୍ରସ୍ତୁତ କରିଛନ୍ତି। ସରକାରୀ ଯୋଜନାଗୁଡ଼ିକରୁ ଯେପରି ଉପଯୁକ୍ତ ହିତାଧିକାରୀ ବଞ୍ଚିତ ନ ହେବେ, ସେଥିପାଇଁ ତୃଣମୂଳ ସ୍ତରରୁ ଉପଯୁକ୍ତ ହିତାଧିକାରୀଙ୍କୁ ଚୟନ କରାଯିବା ପାଇଁ ପଞ୍ଚାୟତ ସ୍ତରରୁ ପ୍ରଶାସନିକ କର୍ତ୍ତୃପକ୍ଷ ଦାୟିତ୍ୱ ଦିଆଯାଇଛି। ଏହା ସତ୍ତ୍ୱେ ମଧ୍ୟ ବହୁ ଯୋଗ୍ୟ ହିତାଧିକାରୀ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ହୋଇଆସୁଛନ୍ତି। ସହରର ବସ୍ତି ଅଞ୍ଚଳମାନଙ୍କଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଉନ୍ନତ ବାସୋପଯୋଗୀ ଅଞ୍ଚଳରେ ପରିବର୍ତ୍ତନ କରିବା ଓ ଲକ୍ଷାଧିକ ଗରିବଙ୍କୁ ଜମି ଅଧିକାର ପ୍ରଦାନ କରିବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ରାଜ୍ୟ ସରକାରଙ୍କ ଯୋଜନା ସଫଳ କରିବା ପାଇଁ ସବୁବେଳେ ତତ୍ପର। କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଓସନା ଗ୍ରାମ ପଞ୍ଚାୟତ ତଳାପଡ଼ି ଗ୍ରାମରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟାଦେଶ ଗତ 3/7/2020ରେ 1754 ନମ୍ବର ଥିବା ଚିଠି ପାଇଥିବା ଜନୈକ ବ୍ୟକ୍ତି ହେଉଛନ୍ତି କାନ୍ତ ମହାକୁଡ଼, ପିତା ରଘୁନାଥ ମହାକୁଡ଼। କିନ୍ତୁ ପଞ୍ଚାୟତ ଅଧିକାରୀ ଓ ସରପଞ୍ଚଙ୍କ ସ୍ୱାମୀ ପ୍ରଥମେ ଘର ଆସିଛି କହିଥିଲେ। ଶ୍ରୀ ମହାକୁଡ଼ ଘର କରିବା ପାଇଁ ପୁରୁଣା ଘରକୁ ଭାଙ୍ଗି ନୂଆ ଘର ନିର୍ମାଣ ପାଇଁ ପ୍ରସ୍ତୁତ ହେବା କ୍ଷଣି ସରପଞ୍ଚଙ୍କ ସ୍ୱାମୀ ମଙ୍ଗଲ ନାୟକ ଓ ଭିଏଲ୍ଡବ୍ଲ୍ୟୁ ପୁଷ୍ପାଞ୍ଜଳି ମ୍ୟାଡ଼ାମ ସିଧାସଳଖ ମନା କରି କହିଥିଲେ କି ତୁମ ନାଁରେ କୌଣସି ଘର ଆସିନାହିଁ, ଆସିଲେ କହିବୁ। ବର୍ତ୍ତମାନ ପରିସ୍ଥିତିରେ ଶ୍ରୀ ମହାକୁଡ଼ ପଲିଥିନ୍ ଟାଙ୍ଗି ଅତ୍ୟନ୍ତ ଦୟନୀୟ ଓ ଅସ୍ୱାସ୍ଥ୍ୟକର ପରିବେଶ ମଧ୍ୟରେ ପ୍ରବଳ ଥଣ୍ଡାରେ ଛୁଆ ପିଲାଙ୍କୁ ଧରି ରହୁଛନ୍ତି। ଜଣେ ହିତାଧିକାରୀଙ୍କ ନାଁରେ ସରକାରଙ୍କ ତରଫରୁ ପାଇଥିବା କାର୍ଯ୍ୟାଦେଶ ପ୍ରମାଣପତ୍ର ଥିବା ସତ୍ତ୍ୱେ ସରପଞ୍ଚଙ୍କ ସ୍ୱାମୀ ମଙ୍ଗଳ ନାୟକ ଏମିତି ହଇରାଣ କରିବାର କାରଣ କ'ଣ ଥାଇପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ପଞ୍ଚାୟତ କର୍ତ୍ତୃପକ୍ଷ କ'ଣ ମିଛ କାର୍ଯ୍ୟାଦେଶ ପତ୍ର ଦେଇଥିଲେ ନା ମିଛରେ ଘର ଆସିଛି ବୋଲି କହିଥିଲେ? ସୋସିଆଲ ମିଡିଆରେ ଭାଇରାଲ ହେବାର ଦେଖି ସତ୍ୟତା ଜାଣିବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଶ୍ରୀ ମହାକୁଡ଼ଙ୍କ ସହିତ ଓ ତାଙ୍କଠାରୁ ସମସ୍ତ ତଥ୍ୟ ଜାଣିବା ପରେ ସ୍ଥାନୀୟ ସରପଞ୍ଚ ସହିତ ଯୋଗାଯୋଗ କରିବାରୁ ସରପଞ୍ଚଙ୍କର ସ୍ୱାମୀ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏହାକୁ ନେଇ ଗଣମାଧ୍ୟମର ପ୍ରତିନିଧିମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ନାଁଟା?
ଶ୍ରୀକାନ୍ତ ମହାକୁଡ଼।
କ'ଣ ହେଲେ ହେଇଛି?
ୱାର୍କ ଅର୍ଡ଼ର ପାଇଲି, ପାଇକରି ମୁଁ ୱାର୍କ ଅର୍ଡ଼ର ପାଇକରି ମୁଁ ଘର ଭାଙ୍ଗିଛି। ବିନା ୱାର୍କ ଅର୍ଡ଼ର ମୁଁ ଘର ପାଇନି, ଭାଙ୍ଗିନି। ତାପରେ ମୁଁ କହିଥିଲି, ୱାର୍କ ଅର୍ଡ଼ର ଆଣିଲା ପରେ ମକର ବାସି ମୁଁ ଘର ଭାଙ୍ଗିବି, ସୁବିଧା ନେଇ କରି। ଶୁକ୍ରବାର ହେଲା ମକର, ସୋମବାର ଦିନ ମୁଁ ଘର ଭାଙ୍ଗିଛି। ଆଗରୁ କହୁଥିଲେ ଘର କର ଆଉ ଏବଂ ତୁମେ ଏହା କର। ମୁଁ କିନ୍ତୁ କହିଲି ମୁଁ ଏଇନା କରିପାରିବିନି, କିନ୍ତୁ ମକର ପରେ ମୁଁ ଘର କରିବି, ସୁବିଧା ନେଇକରି ମୁଁ କରିବି। ଜଣେ ଲିଜରେ ନେଇଥିଲି ଯେଉଁ ଜମି, ସିଏ ମୋତେ ଛାଡ଼ି ଯାଇଛି। ତା ଜମି ବାଡ଼ି ମୁଇଁ ଚାଷ କରୁଛି। ସେ ଧାନ ବି ତାକୁ ଦେଇନାହିଁ। ସେ ଧାନ ଗୁଡ଼ା ମୋର ସବୁ ଅଛି, ସବୁ ତାର ଧାନ ବି ଅଛି। ଏନାକି ମୋର ରହିବାକୁ ସ୍ଥାନ ନାହିଁ। ଆଉ ଘର ଘରେ ନେଇକରି ମୁଁ ଗୋରୁ ବଞ୍ଚି।
ରହୁଛନ୍ତି କେମିତି?
ଏଇ ଚାଳିଆ ତଳ ଶୋଉଛୁ।
ଏଇ ତିରପାଲ ଯୋଉ ବାନ୍ଧା ହେଇଛି?
ନା, ଏଇ ତିରପାଲ ନାହିଁ, ଏଇ ଚାଳିଆ ତଳ ଶୋଉଛୁ।
ଆଚ୍ଛା।
ଏଇ ଯୋଉ ଆମର ସେଠି ଚାଳିଆଟାକୁ ସେଠି ମୁଁ ଶୋଉଛି। ଆମର ଦୁହେଁ ସାରା, ମୋର ସ୍ତ୍ରୀ ବି ମୁଁ ବି। ସରପଞ୍ଚ ତ କହିଲେ ଆଣିକରି ବାଲି ପକେଇଦେବି, କାହିଁ ଏପର୍ଯ୍ୟନ୍ତ ବି ବାଲି ନାହିଁ।
କାଲି ବି ସେମିତି ଭୋଲ୍ଟ ବୋଲି ଗଲେ।
କାଲି ବି ଭିଏଲ୍ଡବ୍ଲ୍ୟୁ ଡାକିଥିଲା, କିନ୍ତୁ ଭିଏଲ୍ଡବ୍ଲ୍ୟୁ ବି ହଁ ମୁଁ କରିଦେବି, ତଳ ଲିପିନ୍ସ ପାଇଁ ମୁଁ କରିଦେବି, କିନ୍ତୁ ତଳ ପାଇଁ ଆଉ କେହି ଏହା କରିଥାନ୍ତି।
ଦିଆ ହେଇଥିଲା, ସେ ଆଇଡ଼ିଟା ଟିକେ ପ୍ରୋବ୍ଲେମ୍ ଥିଲା, ଏଇନା ସଲ୍ଭ ହେଇଯାଇଛି। ତାର କାମ ଅଲରେଡ଼ି ଆଜି ସନ୍ଧ୍ୟା ସୁଦ୍ଧା ପଡ଼ିଯାଉଛି ବାଲି, କାଲିଠୁ କାମ ଷ୍ଟାର୍ଟ ହେବ।
କାଲିଠୁ କାମ ଷ୍ଟାର୍ଟ ହେଇଯିବ।
ଷ୍ଟାର୍ଟ ହେବ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।